ଆମକୁ ତ କୌଣସି ଦାବିପତ୍ର ତାଙ୍କ ସଂଘ ତରଫରୁ ଦିଆଯାଇନି। ଆଗରୁ ଆପଣ ଦେଖିବେ, ଦୁଇଥର ଯାକ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ଖାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ। ଆମେ ଡିଜିଙ୍ଗ ଏଇଥିପାଇଁ ଗଲୁ, ଯେଉଁମାନେ ଏସବୁ କରୁଛନ୍ତି ଯେ ଆମେ ବନ୍ଦ କରିବୁ, ଷ୍ଟେରିଂ ଛାଡ଼ କରିବା ପାଇଁ କହୁଛନ୍ତି, ଆମର ଧାରଣା କାଳେ ସେମାନେ ରାସ୍ତାଘାଟରେ କୋଉଠି ଡିଷ୍ଟର୍ବାନ୍ସ କରିପାରନ୍ତି। ଯଦି ସେମାନେ ଡିଷ୍ଟର୍ବାନ୍ସ କରିବାର ଥିବ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ଡିଜିଙ୍ଗ କହିଥିଲୁ ଯେ ଆପଣ ସୁରକ୍ଷା ଦିଅନ୍ତୁ, ବସ୍ ଚଳାଚଳ କରିବ। ଆମେ ତ ଲୋକମାନଙ୍କୁ କହିବୁ ଯେ ବସ୍ ଚଳାଚଳ ସ୍ୱାଭାବିକ ରହିବ ଏବଂ କୌଣସି ଜାଗାରେ ବସ୍ ବନ୍ଦ ହେବ ନାହିଁ। ଆମର ଯେତେକ ଆଞ୍ଚଳିକ ସଂଘ ଅଛି, 64ଟା ସଂଘ ସାରା ଓଡ଼ିଶାରେ, ସମସ୍ତଙ୍କୁ କୁହାଯାଇଛି ସେମାନେ ଆଲର୍ଟ ରହିକି ତାଙ୍କ ଷ୍ଟାଣ୍ଡ ମାନଙ୍କରେ ବସ୍ ଚଳାଚଳ କରିବେ। ଯଦି ତାଙ୍କର କିଛି ଦାବି ଅଛି, ସେମାନେ ଆମ ସହିତ ଆଲୋଚନା କରନ୍ତୁ କିମ୍ବା ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଯଦି ତାଙ୍କ ଦାବି ପାଇଁ ସେମାନେ ଅନଶନ କରନ୍ତୁ, କିନ୍ତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଠିକ୍ ନୁହେଁ ବୋଲି ଆମେ ତାଙ୍କୁ ଅନୁରୋଧ କରିବୁ। ଆମେ ତ ଯେମିତି।